ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ କଟକ, ଭଦ୍ରକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋର ଦଶବାଟିଆଠାରେ ବ୍ରହ୍ମକୁମାରୀ କେନ୍ଦ୍ର ଲାଇଟ୍ସ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ସକାଳ 10ଟା 45 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବ୍ରହ୍ମକୁମାରୀଙ୍କ କାର୍ଯ୍ୟକ୍ରମ ପରେ ମହାମହିମଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଆୟୋଜନ ହୋଇଛି। ମଧ୍ୟାହ୍ନ ଭୋଜନରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ କଳିଙ୍ଗ TV principal correspondent P Hemant Kumar. Hemant, ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ଓଡ଼ିଶା ଗସ୍ତ, ଏବଂ କ'ଣ ରହୁଛି ବିସ୍ତୃତ କାର୍ଯ୍ୟସୂଚୀ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଅଛୁ ସେଇ ତମାଣ୍ଡ ନିକଟସ୍ଥରେ, ଯେଉଁଠି ଏଠାରେ ଗୋଟେ ସାଧାରଣ ସଭାର ଆୟୋଜନ ରହିଛି। ପ୍ରାୟ 1500ରୁ 2000 ଲୋକଙ୍କର ଏଠି କାର୍ଯ୍ୟକ୍ରମ ରହିଛି। ପୁରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ବର୍ତ୍ତମାନ ଏଇ ସୁଦୃଶ ଯେଉଁ ଟେଣ୍ଟ ଦେଖୁଛନ୍ତି, ଏଠାରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ସବୁ କରାଯାଇଛି। ଏଠାରେ ବର୍ଷା ନିରୋଧ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ଅଛନ୍ତି ଦିଲ୍ଲୀପ ମହାପାତ୍ର। ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ମହାମହିମଙ୍କ ଗସ୍ତ ପାଇଁ?
ଦେଖନ୍ତୁ, ମହାମହିମଙ୍କ ଗସ୍ତ ପାଇଁ ଏଇଟା ବ୍ରହ୍ମକୁମାରୀ ମାନଙ୍କର ଦ୍ୱାରା ଆୟୋଜିତ କରାଯାଉଛି ପ୍ରୋଗ୍ରାମ। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହ ଓଡ଼ିଶା ପ୍ରଶାସନ ସମସ୍ତେ ତା ସହିତ ଇନଭଲ୍ଭ ଅଛନ୍ତି ଆଉ ସମସ୍ତଙ୍କ ସୁପରଭିଜନରେ କାମ ଚାଲିଛି। ଏଠାରେ ଯେଉଁ ଗ୍ୟାଦରିଂ ହେବ, ସେଥିପାଇଁ ଟେଣ୍ଟ ଫେଣ୍ଟ କରାଯାଇଛି। ସେଥିପାଇଁ ଆପ୍ରୋଚ୍ ରୋଡ଼ ବି ତିଆରି କରାଯାଉଛି। ସେଥିରେ ବର୍ଷା ଦିନକୁ ଆଖି ଆଗରେ ରଖି ଲାଇଟନିଂ ଆରେଷ୍ଟର ଆଉ ଇଲେକ୍ଟ୍ରିକାଲ ବ୍ୟାକଅପ୍, ଡିଜି ବ୍ୟାକଅପ୍, ତାପରେ ସେଇ ସବୁର ଆରେଞ୍ଜମେଣ୍ଟ କରାଯାଉଛି। ଆକୁ ସବୁ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଆସିକି ତାକୁ ଦେଖି ସମୀକ୍ଷା କରୁଛନ୍ତି ଏବଂ ସବୁ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା ଚଳାଇଛୁ।
ସାର୍, ଯେଉଁ ପ୍ରସ୍ତୁତି ପାଇଁ କେତେ ଚ୍ୟାଲେଞ୍ଜ ରହିଛି? ବର୍ତ୍ତମାନ ଯେଉଁଭଳି ଭାବରେ ଲଘୁଚାପ ବର୍ଷା ରହିଛି, ପୁରା ମାଟି ବର୍ତ୍ତମାନ ଓଦା ରହିଛି, ପୁରା ପାଣି ଭର୍ତ୍ତି ରହିଛି, ଆଉ ଯେଉଁଭଳି ଭାବରେ ବିଜୁଳି ଗୋଟେ ସମସ୍ୟା ହେଇପାରେ, ଯେଉଁ ଗତ ଥର ମଧ୍ୟ ହୋଇଥିଲା, ବିଜୁଳି ବ୍ୟାକଅପ୍ କେମିତି ବ୍ୟବସ୍ଥା ହେଉଛି?
ନାଇଁ, ବ୍ୟାକଅପ୍ ପାଇଁ ଆମର ପୁରା କମ୍ପ୍ଲିଟ୍ ଡିଜି ସେଟଅପ୍ରେ ପୁରା ବ୍ୟାକଅପ୍ ହେଇକି ଡିଜି ରହିବ। ଚାରିଟା ଡିଜି ରହିବ। ଡିଜିରେ ହିଁ ଫଙ୍କସନ୍ଟା ହେବାର ପ୍ରୋଗ୍ରାମ୍ ମାନେ ପ୍ରପୋଜାଲ୍ ରହିଛି ବର୍ଷା ପାଇଁ। ଆଉ ବର୍ଷା ପାଇଁ ତ ମାନେ ଆମର ବର୍ଷା ନିରୋଧୀ ଟେଣ୍ଟ ହେଇଛି। ରାସ୍ତା ଫାସ୍ତା ବି ଆମେ ଯେମିତି ବଜୁରୀ ଫଜୁରୀ ପକେଇକି ସବୁ ଲେଭେଲିଂ କରୁଛୁ। ଆମେ ଚେଷ୍ଟା କରୁଛୁ ବର୍ଷା ଯେମିତି ହେବନି। ଆଉ ଲାଇଟନିଂ ଆରେଷ୍ଟର ପାଇଁ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଆଉ ଟାଟା ପାୱାର ଆଉ ଆମର ଜିଡି ଡିପାର୍ଟମେଣ୍ଟ କୋଅର୍ଡ଼ିନେସନରେ ତା'ର ପ୍ଲାନ୍ କରୁଛନ୍ତି।
ଦେଖୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ଉପଜିଲ୍ଲାପାଳ କହୁଥିଲେ କି ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଏଠି ଆମର ବ୍ରହ୍ମକୁମାରୀଙ୍କର ଯେଉଁ ଭଉଣୀମାନେ ରହିଛନ୍ତି, ତାଙ୍କ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ପାଇଁ ରହିଛନ୍ତି। ଭାଇ, କ'ଣ ବ୍ୟବସ୍ଥା ରହିଛି ଏଠି? ରାଷ୍ଟ୍ରପତିଙ୍କର କେତେବେଳେ ଆସିବେ, କେତେ ସମୟ ରହିବେ, ଆଉ କ'ଣ ପୁରା କାର୍ଯ୍ୟକ୍ରମ ରହିଛି, ଟିକେ ଡିଟେଲ କୁହନ୍ତୁ।
ମହାମହିମ ଏଠି 10ଟା 45ରେ ଆସିବା ପାଇଁ ଆମକୁ ଯୋଜନା କରାଯାଇଛି ବା ଆମ ପାଖରେ ଖବର ଆସିକି ଅଛି। ତେଣୁ 10ଟା 45ରୁ ଆସିବେ। ଆମର ପ୍ରଥମେ ଯେଉଁ ଅନୁଷ୍ଠାନର ଗୋଟେ ଯେଉଁ ବିଲ୍ଡିଂଟା ତିଆରି ହେବ, ତା ନାଁ ଦିଆହେଇଛି ଡିଭାଇନ୍ ଲାଇଟ୍ ହାଉସ୍। ତା'ର ଫଳକଟା ଅନଭେଲିଂ କରିବେ। ତାପରେ ସେଠି ଗୋଟେ ଆମ୍ବ ଗଛ ଲଗେଇବେ। ତାପରେ ଏ ଭେନ୍ୟୁକୁ ଆସିବେ। ସେ ଭେନ୍ୟୁରେ ଆମର ଇଏ ବର୍ଷର ଯେଉଁ ଗୋଟେ ଥିମ୍ ଅଛି, ପଜିଟିଭ୍ ଚେଞ୍ଜ, ସେଇ ଉପରେ ଆମର କନଫରେନ୍ସ କୁହନ୍ତୁ ବା ଲଞ୍ଚିଂ କୁହନ୍ତୁ, ଲଞ୍ଚିଂ ସେରେମନି ହେବ। ଆଉ ଏଠି ଆଜ୍ଞାଙ୍କର ପୁଣି ଆମ ସାଙ୍ଗରେ ଗୋଟେ ସିନିୟର ଭାଇ ଭଉଣୀମାନଙ୍କ ସାଙ୍ଗରେ ଗୋଟେ ମିଟିଂ ଅଛି। ମିଟିଂ ପରେ ପରେ ଆଜ୍ଞାଙ୍କର ଲଞ୍ଚ ଅଛି। ଲଞ୍ଚ ନେଇକରି ଏଠି ଗ୍ରୁପ୍ ଫଟୋ ଆଜ୍ଞାଙ୍କର ଅଛି। ତାପରେ ଏଠୁ ପ୍ରାୟ 2ଟା ବେଳେ ଆଜ୍ଞା ଗଭର୍ଣ୍ଣର ହାଉସ୍କୁ ଯିବେ।
ତ କେତେ ଅତିଥିଙ୍କର ଏଠି କାର୍ଯ୍ୟକ୍ରମ ରହିଛି? କିଏ କିଏ ଅତିଥି ରହିଛନ୍ତି? କେତେ ଲୋକଙ୍କର ଏଠି ଆୟୋଜନ କରିଛନ୍ତି?
ଆମର ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ବିଭିନ୍ନ ବ୍ରାଞ୍ଚ ତରଫରୁ ବି ଆଜ୍ଞାମାନେ ଆସୁଛନ୍ତି। ତା ଛଡ଼ା ଓଡ଼ିଶାର ଆମର ମହାମହିମ ରାଜ୍ୟପାଳ ମଧ୍ୟ ଅଛନ୍ତି, ଆମର ସିପି, କମିଶନର ପୋଲିସ ଅଛନ୍ତି, ଆଉ ହାଇକୋର୍ଟ ଜଜେସ୍ ବି ଆସିବାର ସମ୍ଭାବନା ଅଛି, ଆମେ ନିମନ୍ତ୍ରଣ ଦେଇଛୁ। ଏଭଳି ଆମର ପ୍ରାୟ 500 ଡିଗ୍ନିଟରି ପ୍ଲସ୍ ଆମର ଭାଇ ଭଉଣୀମାନେ ଟୋଟାଲ୍ 1500 ଏବଂ ସମସ୍ତଙ୍କୁ ଭୋଜନ ବ୍ୟବସ୍ଥା, ପ୍ରାୟ 2000 ଲୋକଙ୍କୁ ଭୋଜନ ବ୍ୟବସ୍ଥା ଆମେ କରୁଛୁ।
ଯେଉଁଭଳି ଭାବରେ ପାରମ୍ପରିକ ଶାକାହାରୀ ଭୋଜନର ବ୍ୟବସ୍ଥା ରହିଛି, କ'ଣ ସବୁ ଆଇଟମ୍ ସବୁ ରହିଛି ରାଷ୍ଟ୍ରପତିଙ୍କ ପାଇଁ? ଆଉ ବିଶେଷ କରି ତାଙ୍କ ପାଇଁ ଯେଉଁ ପାରମ୍ପରିକ ଓଡ଼ିଆ ଖାଦ୍ୟ କ'ଣ ବ୍ୟବସ୍ଥା କରିଛନ୍ତି?
ଆମର ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ ସାତ୍ୱିକ ଭୋଜନ ହିଁ ସମସ୍ତଙ୍କୁ ସର୍ଭ କରାଯାଏ। ଆଉ ମହାମହିମ ମଧ୍ୟ ବହୁତ ବର୍ଷରୁ ସାତ୍ୱିକ ଭୋଜନ ହିଁ ସ୍ୱୀକାର କରୁଛନ୍ତି। ଏଠି ଆମର ପ୍ରାୟ 15ଟି ଆଇଟମ୍ ପାଇଁ ଆମେ ପ୍ରସ୍ତୁତ କରୁଛୁ।
ସେଥିରେ ଆମର ଡାଲମା ବି ଅଛି, ଭାତ ଅଛି, ଡାଲମା ଅଛି, କ୍ଷୀରି ଅଛି, ଖଟା ଅଛି, ଆଉ ଅନ୍ୟାନ୍ୟ ଲିଷ୍ଟ ଅଛି। ପ୍ରାୟ 15ଟି ଆଇଟମ୍ ସର୍ଭ କରାଯିବ।
ଦେଖୁଥିଲେ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏଠି ସ୍ୱାଗତ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ପୁରା ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ ପାଗ ପ୍ରତିକୂଳ ଥିବାରୁ ସେଥିପାଇଁ ଯେଉଁ ଲାଇଟନିଂ ଆରେଷ୍ଟର ବ୍ୟବସ୍ଥା କରାଯାଉଛି, ଯେଉଁ ବର୍ଷା ନିରୋଧୀ ଟେଣ୍ଟ କରାଯାଇଛି, ଆଉ ଏଠାରେ ପ୍ରାୟ 2000 ଗେଷ୍ଟଙ୍କ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଯେଉଁଭଳି ଭାବରେ ନିରବିଚ୍ଛିନ୍ନ ବିଦ୍ୟୁତ ସରବରାହ ରହିବ, ସେଥିରେ କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ମଧ୍ୟ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସବୁକିଛି କିଭଳି ଭାବରେ ଠିକଠାକ ରହିବ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ, ତା ଉପରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ ଲାଇଭ୍ରେ।